ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିବାଦ, ବିଜେଡିକୁ ବଡ଼ ଝଟକା। ବିଜେଡିର ଅଭିଯୋଗକୁ ଖାରଜ କରିଛନ୍ତି ବାଚସ୍ପତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ବିଜେଡି। ଅଯୋଗ୍ୟ ଘୋଷଣା କରିବାକୁ ବାଚସ୍ପତିଙ୍କ ପାଖରେ ଦାବି କରିଥିଲା ଦଳ। ଏହି ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। 8 ଜଣ ବିଧାୟକଙ୍କ ବିରୋଧରେ ଦଳ ଅଭିଯୋଗ ଆଣିଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିବାଦ, ବିଜେଡିକୁ ବଡ଼ ଝଟକା। ବିଜେଡିର ଅଭିଯୋଗକୁ ଖାରଜ କରିଛନ୍ତି ବାଚସ୍ପତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ବିଜେଡି। ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କ ପାଖରେ ଦଳ ଦାବି କରିଥିଲା। ଏହି ଆବେଦନକୁ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। 8 ଜଣ ବିଧାୟକଙ୍କ ବିରୋଧରେ ଦଳ ଅଭିଯୋଗ ଆଣିଥିଲା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡି ବିଧାୟକ। ସୌମ୍ୟରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ବିଜେଡିକୁ ବଡ଼ ଝଟକା କହିପାରିବା, କାରଣ ଯେଉଁ ଆଶା ରଖି ବିଜେଡି ପକ୍ଷରୁ ଏ ଆବେଦନ କରାଯାଇଥିଲା ତାକୁ ଖାରଜ କରାଯାଇଛି।
ବିଲକୁଲ ଦେଖନ୍ତୁ, ରାଜ୍ୟସଭା ପରେ ବିଜେଡି ଯୋଉ ଆବେଦନ କରିଥିଲା ଯେ 8 ଜଣ କ୍ରସ୍ ଭୋଟିଂ କରିଥିବା, ତା ଭିତରେ ଯୋଉ 2 ଜଣ ନିଲମ୍ବିତ ବିଧାୟକ ରହିଛନ୍ତି, କିମ୍ବା 8 ଜଣ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ତାଙ୍କର ସଦସ୍ୟତା ପଦକୁ ରଦ୍ଦ କରାଯାଉ ଏନେଇକି ଆବେଦନ କରିଥିଲେ। କିନ୍ତୁ ବାଚସ୍ପତିଙ୍କ ନିଷ୍ପତ୍ତି ବିଜେଡିକୁ ବର୍ତ୍ତମାନ ବଡ଼ ଝଟକା ଦେଇଛି ଏବଂ ବାଚସ୍ପତି ସ୍ପଷ୍ଟ ଭାବେ ସେ ସମସ୍ତ ଆବେଦନକୁ ଖାରଜ କରିଛନ୍ତି। ତେଣୁ ଆମେ କହିପାରିବା ଇଏ ବିଜେଡିକୁ ବଡ଼ ଝଟକା ଲାଗିଛି ଏବଂ ବିଶେଷ କରିକି ଯୋଉ 8 ବିଧାୟକ ଯେଉଁମାନେ କି ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିଲେ, 2 ଜଣ ତା ଭିତରୁ ନିଲମ୍ବିତ ବିଧାୟକ ରହିଛନ୍ତି ଏବଂ ତା ସହିତ 6 ଜଣ ବିଧାୟକ ରହିଛନ୍ତି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ। ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଯେଉଁମାନେ କି ନିଲମ୍ବିତ ବିଧାୟକ ରହିଛନ୍ତି ଏବଂ ତା ସହିତ ରମାକାନ୍ତ ଭୋଇ, ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା ଏବଂ ଚକ୍ରମଣି କହଳ ଏବଂ ସେଇଭଳି ନବକିଶୋର ମଲ୍ଲିକ ଭଳି ଯୋଉ 6 ଜଣ ବିଧାୟକ ରହିଛନ୍ତି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କ ଆବେଦନ ତାଙ୍କର ସଦସ୍ୟତା ରଦ୍ଦ ପାଇଁ ବିଜେଡି ଆବେଦନ କରିଥିଲା ଏବଂ ବାଚସ୍ପତିଙ୍କ ପାଖରେ ସେ କ୍ଷମତା ରହିଛି। ବାଚସ୍ପତି ଚାହିଁଲେ ସେମାନଙ୍କ ସଦସ୍ୟତା ପଦକୁ ରଦ୍ଦ କରିପାରିବେ। ତେଣୁ ଏ ନେଇକି ବିଜେଡି ଯୋଉ ଆବେଦନ କରିଥିଲା ତାକୁ ବାଚସ୍ପତି ଖାରଜ କରିଦେଇଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଇଏ ଯୋଉ 8 ବିଧାୟକ ରହିଛନ୍ତି, 2 ଜଣ ନିଲମ୍ବିତ ବିଧାୟକ ଏବଂ ତା ସହିତ 6 ଜଣ ବିଧାୟକ, ତେଣୁ ଏ 8 ବିଧାୟକଙ୍କ ସାମୟିକ ଆଶ୍ୱସ୍ତି। ଏବଂ ବଡ କଥା ହେଉଛି ଯେ ଏହାପରେ ଦଳର ଷ୍ଟାଣ୍ଡ କଣ ରହିବ, କାହିଁକି ନା ଦଳ ପ୍ରଥମରୁ ସ୍ପଷ୍ଟ କରିଥିଲା ଯେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ଦଳର ନିଷ୍ପତ୍ତି ବାହାରେ ଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହବ। ଏବଂ ସେମାନଙ୍କ ବିରୁଦ୍ଧରେ ଆପଣ ଜାଣିଥିବେ ଯେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତା ସହିତ ଦଳରୁ ତା ସହିତ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କ ପାଖରେ ଆବେଦନ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆଇନଗତ ଲଢେଇ ଲଢିବାର କଥା ଦଳ କହିଥିଲା, ତେଣୁ ସେ ଆଇନଗତ ଲଢେଇକୁ ନେଇକି ଦଳ କୋର୍ଟକୁ ଯିବ ନା ନାହିଁ, ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ନା ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବିଜେପିର ଅଭିଯୋଗ ଥିଲା ଯେ ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ଯେ 3 ଜଣ ନିଲମ୍ବିତ ବିଧାୟକ ଏବଂ ତା ସହିତ 6 ଜଣ ବିଧାୟକ ଯେଉଁମାନେ କି ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ତେଣୁ ବାଚସ୍ପତିଙ୍କ ପାଖରେ ସେ କ୍ଷମତା ଅଛି ଏବଂ ବାଚସ୍ପତି ଚାହିଁଲେ ଯେ ଅନ୍ୟ ଏକ ମାମଲାରେ ମଧ୍ୟ ଉଦାହରଣ ଦିଆଯାଇଥିଲା ଯେ ଅନ୍ୟ ଏକ ମାମଲାରେ ଯେତେବେଳେ ଦଳର ନିଷ୍ପତ୍ତିକୁ ବିଧାୟକମାନେ ଶୁଣିନଥିଲେ ବା ସଦସ୍ୟମାନେ ଶୁଣି ନାହାନ୍ତି, ସେମାନଙ୍କ ସଦସ୍ୟତା ପଦକୁ ମଧ୍ୟ ବାଚସ୍ପତି ରଦ୍ଦ କରିଛନ୍ତି, ସେ ନଜିର ରହିଛି। ତେଣୁ ତାର ଉଦାହରଣ ଦେଇକି ବିଜେଡି ଅଭିଯୋଗ କରିଥିଲା ଯେ ଯୋଉ ବିଧାୟକ ଭୋଟିଂ କରିଛନ୍ତି ସମସ୍ତଙ୍କର ସଦସ୍ୟତା ପଦକୁ ରଦ୍ଦ କରାଯାଇଛି। ବାଚସ୍ପତିଙ୍କ ନିକଟରେ ଏନେଇକି ଆବେଦନ ହୋଇଥିଲା, କିନ୍ତୁ ବାଚସ୍ପତି ଏହାକୁ ଖାରଜ କରିଛନ୍ତି। 8 ବିଧାୟକ, 6 ବିଧାୟକ ଯେଉଁମାନେ
ନିହାତି ବାଚସ୍ପତି ଖାରଜ କରିଛନ୍ତି, ଏହାପରେ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ରହିଥିଲେ ଆମ ସିନିୟର ରିପୋର୍ଟର।